ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟରୁ କିଛି ନିୟମ ବିଷୟରେ। ଗୁରୁଦେବଙ୍କ ପାଦପଦ୍ମରେ ଶରଣ ଯାଇ ଆରମ୍ଭ କରୁଛି। ପୂର୍ବ କାଳରୁ ରାଜା ରାଜୁଡ଼ା ଅମଳରୁ ଗୋଟିଏ କଥା। ଗୁଜୁରାଟର ସୌରାଷ୍ଟ୍ର ବୋଲି ଏକ ନଗର ଥାଏ। ସେଇଠି ସେଠିକାର ମହାରାଜାଙ୍କର ଏକ ପାଟ ହାତୀ ଥାଏ। ସେଇ ହାତୀଟି ଭାରି ଅମାନିଆ। କେବଳ ମାହୁନ୍ତ ବ୍ୟତୀତ ଅନ୍ୟ କାହାରିକୁ ସେ ପିଠିରେ ବସାଇ ଦିଏ ନାହିଁ। ଥରେ ସେଇ ହାତୀଟି ଶିକୁଳିରୁ ଫିଟିଗଲା। ହାତୀଟି ପାଗଳା ହୋଇ ଏଣେ ସେଣେ ଦୌଡ଼ିଥିଲା। ଯାହାକୁ ଯେଉଁଠି ପାଇଲା ଶୁଣ୍ଢରେ ଟେକି ଫିଙ୍ଗି ଦିଏ, କାହାକୁ ଗୋଡ଼ରେ ଦଳି ମାରିଦିଏ। ଭୟରେ ରାଜ୍ୟ ସାରା ଚହଳ ପଡ଼ିଗଲା। ରଜା ଘର ପାଟ ହାତୀ, ତାକୁ ମାରିବା ଅର୍ଥ ନିଜ ବଂଶକୁ ଶୂଳିରେ ବସାଇବା ସହିତ ସମାନ। ଏଣୁ ଭୟରେ ସମସ୍ତେ ଯିଏ ଯୁଆଡ଼େ ଲୁଚିଲେ। ହାତୀ ଉତ୍ପାତ କରୁଥାଏ। ରାଜା କାନକୁ ଏକଥା ଗଲା। ରଜା 200 ସୈନିକ ପଠାଇଲେ ହାତୀକୁ ବାନ୍ଧିବା ସକାଶେ। କିନ୍ତୁ ବାନ୍ଧିବା ତ ଦୂରର କଥା, ତା ପାଖକୁ ମଧ୍ୟ କେହି ଯାଇପାରିଲେ ନାହିଁ। ହାତୀଟି ଦୌଡ଼ୁଥାଏ, ବହୁ ଘର ମଧ୍ୟ ଭାଙ୍ଗିଦେଲାଣି, କିଛି ବୋଲ ମାନୁନାହିଁ। ସେହି ଅଞ୍ଚଳରେ ଜଣେ ସାଧୁ ଥାଆନ୍ତି। ସେ ଦୈନିକ ଗୀତା ପାଠ କରନ୍ତି, ଧ୍ୟାନ ଧାରଣା ଶରଣ ଦର୍ଶନ ଆଦି କରନ୍ତି। ସ୍ଥାନେ ସ୍ଥାନେ ଧର୍ମ ସଭା କରି ଗୀତାର ଅର୍ଥ ବୁଝାଉଥାନ୍ତି। ସେହିଦିନ ସନ୍ଧ୍ୟା ସମୟ ସାଧୁ ସ୍ନାନ ସାରି ଆଶ୍ରମକୁ ଫେରୁଥାନ୍ତି। ହଠାତ୍ ହାତୀଟି ସେହି ଦିଗକୁ ମାଡ଼ି ଆସିଲା। ଲୋକମାନେ ସାଧୁକୁ ବାରଣ କଲେ। ସାଧୁ ମହାରାଜ, ସାଧୁ ମହାରାଜ, ପାଗଳା ହାତୀ ଆସୁଛି, ଲୋକମାନଙ୍କୁ ମାରିଦେଉଛି, ଆପଣ ଯାଆନ୍ତୁ ନାହିଁ। ସାଧୁ କହିଲା, ହାତୀ ତା ବାଟରେ ଯିବ, ମୁଁ ମୋ ବାଟରେ ଯିବି। ମୁଁ ଯଦି ଆଶ୍ରମକୁ ନ ଯିବି, ସନ୍ଧ୍ୟା କରିବି କିପରି? ସାଧୁ ଇଏ ଲୋକଙ୍କର କଥା ମାନିଲେ ନାହିଁ, ଗଲା। ସେ ଜାଣିଛନ୍ତି ଦୈବୀ ପ୍ରକୃତି ପାଖରେ ଅସୁର ପ୍ରକୃତି ହାର ମାନିବ। ଗୀତାର ଷୋଡ଼ଶ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମନରେ କ୍ରୋଧଭାବ ନ ଆଣିବା ସକାଶେ, ହିଂସା ଶୂନ୍ୟ ହେବା, ସର୍ବଦା ଉଦାସ ହେବ, ଶାନ୍ତ ରହିବ, ଅନ୍ୟର ମନ୍ଦ ଚିନ୍ତା ନ କରିବା, ଜୀବ ପ୍ରତି ଦୟା କରିବା, ଧୀର ସ୍ୱଭାବ ହେବା, ଲୋଭହୀନ, ଲଜ୍ଜାହୀନ, ଧୃଷ୍ଟତାହୀନ, କ୍ଷମା ଗୁଣ, କାହାର ଅମଙ୍ଗଳ ଚିନ୍ତା ନ କରିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏହିଭଳି କର୍ମ ଯିଏ କରେ ସେ ଦେବତା ତୁଲ୍ୟ। ଆଉ ଅସୁର ପ୍ରକୃତିର ଲୋକମାନେ କହନ୍ତି ଯେ ଦେବତା ବୋଲି କେହି ନାହିଁ। ମୋର ଯଦି ଅସୁର ପ୍ରକୃତି ଥିବ, ହାତୀ ନିଶ୍ଚୟ ମୋତେ ମାରିଦେବ। ଏ ସହରବାସୀ ଜାଣନ୍ତୁ, ହାତୀ ଆଗରେ ମଣିଷ ଅତି ଛୋଟ, କିନ୍ତୁ ଆସୁରିକ ପ୍ରକୃତି ପାଖରେ ଦୈବୀ ଶକ୍ତିର ବଳ ଅଧିକ। ସାଧୁ କାହାରି କଥା ମାନିଲେ ନାହିଁ, ସିଧା ସିଧା ଚାଲିଲେ। ଲୋକମାନେ ଭୟରେ ଥରିବାକୁ ଲାଗିଲେ ଓ କହିଲେ, ଆଜି ଏ ବାବାଜୀ ମଲା ବୋଲି ଜାଣ। ସମସ୍ତଙ୍କୁ ଜ୍ଞାନ ଦେଉଥିଲେ, କିନ୍ତୁ ଆଜି ନିଜେ ଅଜ୍ଞାନୀ ହୋଇଗଲେ। ହାତୀ ବାବାଜୀକୁ ଯେମିତି ଦେଖିଛି, ଶୁଣ୍ଢକୁ ଉପରକୁ ଟେକି ଭୀଷଣ ଗର୍ଜନ କଲା। ତାପରେ ବାବାଜୀ ପାଖକୁ ଧାଇଁ ଧାଇଁ ଆସିଲା। ବାବାଜୀର ଅଣ୍ଟାରେ ଶୁଣ୍ଢକୁ ଗୁଡ଼ାଇ ଧରିଲା। ଶୂନ୍ୟ ଶୂନ୍ୟ ବାବାଜୀକୁ ଟେକି ନେଲା। ସମସ୍ତେ ହାହାକାର କରୁଛନ୍ତି, ବିକଳରେ କ୍ରନ୍ଦନ କରୁଛନ୍ତି। ହାତୀ କିନ୍ତୁ ଶୁଣିବାରେ ନାହିଁ। ହାତୀ ସେହିପରି ଟେକି ଟେକି ଖୁବ୍ ଜୋରରେ ଦୌଡ଼ିଲା। ତା ପଛେ ପଛେ 200 ସୈନିକ ଓ ଗ୍ରାମବାସୀ ଦୌଡ଼ୁଥାନ୍ତି। ହାତୀ ସିଧା ଯାଇ ରାଜଉଆସରେ ପହଞ୍ଚିଲା। ରାଜଉଆସରେ ବାବାଜୀକୁ ତଳକୁ ଓହ୍ଲାଇ ଦେଇ ପ୍ରଥମେ ଶୁଣ୍ଢକୁ ଜାକି ଗର୍ଜନ କଲା ଓ ପରେ ଆଣ୍ଠୋଇ ପଡ଼ି ଶୁଣ୍ଢକୁ ତଳେ ଲଗାଇ ମୁଣ୍ଡିଆ ମାରିଲା। ପୁଣି ଉଠି ଶୁଣ୍ଢକୁ ଉପରକୁ ଟେକି ଖୁବ୍ ଜୋରରେ ଗର୍ଜନ କଲା। ରାଜା ଉଆସରେ ପହଞ୍ଚିଲା ପରେ ମହାରାଜ ଖବର ପାଇଗଲେ, ହାତୀ ଜଣେ ବାବାଜୀକୁ ଟେକି ଆଣିଛି। ଯେତେ ହାତୀ ସବୁ ରାଜଉଆସରେ ଥିଲେ, ଏ ହାତୀର ଗର୍ଜନରେ ସମସ୍ତେ ଏକ ସ୍ୱରରେ ଗର୍ଜନ କଲେ। ଗଗନ ପବନ ହାତୀଙ୍କର ଗର୍ଜନରେ ପ୍ରକମ୍ପିତ ହୋଇ ଉଠିଲା। ଧୀରେ ଧୀରେ ହାତୀଟି ପଛକୁ ଘୁଞ୍ଚି ଆସି ଆଗ ଗୋଡ଼ ସନ୍ଧିରେ ଥୋଡ଼ ପାହାଡ଼କୁ ପୂରେଇ ଛିଡ଼ା ହେଲା। ଏ ବିଷୟ ସବୁ ଦେଖି ମହାରାଜ ଆଶ୍ଚର୍ଯ୍ୟ ଓ ବୋକା ମଧ୍ୟ ହୋଇଗଲେ। ଏହା କିପରି ସମ୍ଭବ ହେଲା? 200 ସୈନିକ ଯାହାକୁ ଧରିପାରିଲେ ନାହିଁ, ଏ ସାଧୁ କଥାରେ ସେ କିପରି ଶାନ୍ତ? ଓ ସାଧୁଙ୍କୁ ପଚାରିଲେ, ଏହା କିପରି ସମ୍ଭବ ହେଲା? ସାଧୁ କହିଲେ, ଏହା ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟର କରାମତି। ଏହା ଅଷ୍ଟମ ଶ୍ଲୋକରୁ 24 ଶ୍ଲୋକ ମଧ୍ୟରେ ଅଛି। ଅଲେଖ ଭଜ ନର ନାରୀ, ମାୟା ସଂସାରୁ ଜୀବ ତରି। ମୋର କୌଣସି କରାମତି ନାହିଁ। ହଁ, ନିଷ୍ଠାର ସହିତ ନିୟମ ମାନ ମାନି ଚଳିବାକୁ ହେବ। ସର୍ବଦା ସତ୍ୟରେ ଚାଲିବ, ଅନ୍ୟର ମଙ୍ଗଳ ଚିନ୍ତା କରିବ, ଜୀବ ପ୍ରତି ଦୟା କରିବ, କାହାରି ପ୍ରତି ହିଂସା କରିବ ନାହିଁ। ଏହା ଯଦି କରିପାରିବ, ଆପଣ ସମସ୍ତଙ୍କୁ ଆୟତ କରିପାରିବେ। ଏବେକାର ମନୁଷ୍ୟ ଭାବୁଛନ୍ତି ଈଶ୍ୱର ନାହାନ୍ତି। ଈଶ୍ୱର କିଏ? ଆମ ପିଲାଙ୍କୁ ଆମେ ତିଆରି କରିଛୁ।
ଭଗବାନ କିପରି ତିଆରି କଲେ? ଭଗବାନଙ୍କୁ କିଏ ଦେଖିଛ? ସେମାନେ ନିଜ ଶକ୍ତିକୁ ଭଗବାନ ବୋଲି ଭାବୁଛନ୍ତି। କହୁଛନ୍ତି, ମୋ ଦେହରେ ଶକ୍ତି ଅଛି ବୋଲି ମୁଁ ଏସା କରିପାରୁଛି, ତେସା କରିପାରୁଛି। ଆଉ କେତେକ ନାସ୍ତିକ କହୁଛନ୍ତି, ଭଗବାନ ଭଗବାନ କିଛି ନାହାନ୍ତି, ମାନବ ସେବା ହିଁ ମାଧବ ସେବା। ମୁଁ କେଉଁ ଭଗବାନ ବୋଲି ମାନେ ନାହିଁ। କିନ୍ତୁ ସେମାନେ ବୁଝିବା ଦରକାର, ସେ ଯାହା କରୁଛନ୍ତି କାହା ବଳରେ କରୁଛନ୍ତି। ଏହା ଗଲା ସାଧାରଣ ଜଗତ ଭଗତଙ୍କ କଥା। ଏହାପରେ ସାଧୁମାନଙ୍କ କଥା ଶୁଣନ୍ତୁ। ଯେଉଁ ସାଧୁ କହୁଛନ୍ତି ଏହିପରି ନିୟମ ମାନନ୍ତୁ, ଧର୍ମ ହେବ, ଜୀବନରୁ ମୁକ୍ତି ମିଳିବ, ସେହି ସାଧୁମାନେ କିନ୍ତୁ ମାନୁନାହାନ୍ତି। ଏହା ପୁଣି ସବୁ ସାଧୁ ନୁହନ୍ତି। 100 ଜଣରେ ଯଦି ଜଣେ ଏହିପରି ହେବେ, ତେବେ ଆଉ 99 ଜଣ ସାଧୁ ବଦନାମୀ ହେବେ। ଯେପରି ଅମୃତ ଭାଣ୍ଡରେ ବୁନ୍ଦାଏ ବିଷ ପଡ଼ିଗଲେ ତାହା ବିଷରେ ପରିଣତ ହୋଇଯାଏ। ସାଧୁ ଜଣକ କହିଲେ, ହେ ମହାରାଜ, ଆପଣ ଶ୍ରୀମଦ୍ ଭାଗବତର ଷୋଡ଼ଶ ଅଧ୍ୟାୟ ପାଠ କରନ୍ତୁ। ତହିଁରେ ମନୁଷ୍ୟ ଓ ଅସୁର କିଏ, ମନୁଷ୍ୟ କିଏ ଆପଣ ଜାଣିପାରିବେ। ଦେଖନ୍ତୁ, ଦୈବୀ ଶକ୍ତି ପାଖରେ ସର୍ବଦା ଆସୁରିକ ଶକ୍ତି ହାର ମାନିବ ହିଁ ମାନିବ। ଏହା ନ କରି ଅଯଥାରେ ସାହସ କରି ବିପଦକୁ ବରଣ କରନ୍ତୁ ନାହିଁ। ଏହା ଶୁଣି ମହାରାଜ ରାଜ୍ୟରେ ଡେଙ୍ଗୁରା ମାଧ୍ୟମରେ ପ୍ରଚାର କଲେ। ସମସ୍ତେ ଗୀତା ପାଠ କରିବାକୁ ମହାରାଜ ଆଦେଶ ଦେଲେ। ମୁଁ ଆଜି ଏତିକିରେ ରହିଲି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଆଜି ସମୟ ହୋଇଗଲାଣି, ସମୟ ନିର୍ଦ୍ଦେଶ ଦେଲାଣି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।